ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର କିଛିଟା ସପୋର୍ଟ ମୋତେ ମିଳିବା ଦରକାର, କାହିଁକିନା ମୁଁ ଗୋଟେ ବିଜନେସ୍ କାମକୁ ବର୍ତ୍ତମାନ ବାହାରୁଛି। ତ ସେ ବିଜନେସ୍ଟି କ'ଣ ହେବ, ନୂଆ କରିକି ମୁଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସପୋର୍ଟ ମୋତେ ଏମିତି ମିଳିଥାଉ। ତ ସେଇଥିପାଇଁ ଆପଣମାନଙ୍କ ସହିତ କିଛିଟା ସେୟାର କରିଦେଲୁ। ତ ଆକ୍ଚୁଆଲି ସାଙ୍ଗମାନେ, କହିବାକୁ ଗଲେ ମୁଁ ସେମିତି କିଛି ମାନେ ବିଜନେସ୍ ବିଷୟରେ କିଛି ଜାଣେନି। ତ ଯାହା ବି ମୁଁ କରିବା ପାଇଁ ଚାହୁଁଛି ବର୍ତ୍ତମାନ, ତ ଆପଣମାନଙ୍କର ସପୋର୍ଟ ବିନା କିଛି ତ ହେବନି, ମୁଁ ଜାଣିଛି। ତ ସେଇଥିପାଇଁ ମୋର କହିବା କଥା, ତ ଆପଣମାନେ ସପୋର୍ଟ କିଛି କରିଥାନ୍ତୁ ମୋତେ। ଆଉ ବାକି ରହିଲା ପ୍ରଭୁଙ୍କର କଥା, ତ ମହାପ୍ରଭୁ ଯଦି ଚାହିଁବେ ତ ସେମିତିରେ ମାନେ ସବୁ କିଛି ମାନେ ସଫଳ ହିଁ ସଫଳ ହେବ, ତ ଆଶା କରୁଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ମାନେ କିଛିଟା ମୁଁ ମାନେ କଥା ହେବା ପାଇଁ ମୁଁ ଚାହୁଁଥିଲି। ତ ଚାଲ ଦେଖିବା କେଉଁ ବିଜନେସ୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଯେଉଁ ବିଜନେସ୍ଟା କରିବା ପାଇଁ ଚାହୁଁଛି, ସେ ବିଜନେସ୍ରେ କେମିତି ଆଗକୁ ଯିବା ଆଉ କ'ଣ ସବୁ ହେବ, ତ ମୁଁ ସେଇରେ କିଛି ବି ଜାଣିନି। ତଥାପି ନୂଆ ଗୋଟେ ବିଜନେସ୍ କରିବା ପାଇଁ ପୁରା ମାନେ ନେଇଛି ମନକୁ। ତଥାପି ଆପଣମାନଙ୍କର ସପୋର୍ଟ ମୋତେ ମିଳିବା ଦରକାର। ତ ମୁଁ ଯେତେବେଳେ ବି ଯାହା କିଛି ବି କୁହେ, ତ ଆପଣମାନଙ୍କ ସପୋର୍ଟରେ ମୁଁ ଆପଣମାନଙ୍କୁ କୁହେ, ତ ଏଇ କାମଟା ହିଁ ଏଇ କାମ ହିଁ କରେ। ତ ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେବେ, ମତାମତ ଦେବେ ମୋତେ, ମୁଁ ଯାହାକି କେଉଁ ଜିନିଷଟା କଲେ ଭଲ ହେବ। ତ ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଛି, ତ କିଛି ମାନେ ନୂଆ ବିଜନେସ୍ ଯେଉଁ କରିବି, ତାର କିଛିଟା ମାନେ ଜିନିଷ ମାନେ ମୁଁ ଦେଖୁଥିଲି ଯେ ଦୋକାନ କରିବାକୁ ଗଲେ ବହୁତ ଜଣ ଦୋକାନ କରିଛନ୍ତି। ଦୋକାନରେ ସେମିତି କିଛି ମାନେ ସେତେ ବଜେଟ୍ ନେଇକି ତ ଗୋଟେ ଷ୍ଟେସନାରୀ ଯଦି ଜିନିଷ ଯଦି କରିବା, ଗୋଟେ ଦୋକାନ କରିବା, ତ ସେଇରେ ବହୁତ ଜିନିଷ ଲାଗିବ। ତ ତା ପାଇଁ ମୋର ସମୟ ହେବନି, କାହିଁକିନା ମୋର ବି ତ ଅଲଗା କାମ ବି ଅଛି। ତ ଭାବୁଛି ଗୋଟେ ଏମିତି ଗୋଟେ କାମ କରିବି ଯାହାକି ମାନେ ସମସ୍ତଙ୍କୁ ଭଲ ଲାଗିବ ସେ ଜିନିଷଟା, ଆଉ ସମସ୍ତେ ତାକୁ ନେବା ପାଇଁ ବହୁତ ଇଚ୍ଛା ବି କରିବେ, ଆଶା କରୁଛି। ଆଉ କିଛି ଯଦି ଭାଇମାନଙ୍କର ଆପଣମାନଙ୍କର ଯଦି କମେଣ୍ଟରେ ଯେ କେଉଁ ଜିନିଷଟା ମୁଁ କରିନେ ଭଲ ହେବ, ଯଦି ଆପଣମାନେ କମେଣ୍ଟରେ କହିବେ, ତ ଦେଖିବି ମୁଁ କେଉଁ ଜିନିଷଟା ଭଲ ହେବ। ତ ଘରେ ଆକ୍ଚୁଆଲି କଥା ହେଇଥିଲି ସମସ୍ତଙ୍କ ସାଙ୍ଗରେ ଯେ ନୂଆ ଗୋଟେ ବିଜନେସ୍ କାମ, ମାନେ ଯେଉଁ ଗୋଟେ କାମ ଗୋଟେ କରିବା, ତ ସେଥିରେ କିଛି ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ଭାବୁଥିଲି, ତ ସେମାନେ ବି ରୁମି ଏକା ମୋର ସମସ୍ତେ ରାଜି ଅଛି। ତଥାପି ମୁଁ ଆପଣମାନଙ୍କ ସହିତ କିଛିଟା ମାନେ କଥା ହେଉଛି, ଯାହାକି ଆପଣମାନଙ୍କର ବି ସପୋର୍ଟ କିଛି ଦରକାର। ଆଉ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର ଭଲ ପାଇବା ଆଉ କମେଣ୍ଟ ଯଦି ଆସେ, ଭଲ ଭଲ କମେଣ୍ଟ ଯଦି ବି ଆସେ, ଆପଣମାନଙ୍କର ଆଶାରେ ମୁଁ ଦେଖିବି ସବୁକିଛି। ତ କେମିତି କ'ଣ କରିବା, ଆଗକୁ ଯିବା, ତ ତା ବିଷୟରେ। ଯେହେତୁ ବର୍ତ୍ତମାନ ଗରମ ଦିନରେ, ତ ବର୍ତ୍ତମାନ ବେପାର ଯେଉଁ ବେପାର କାମରେ ମୁଁ ଯାଏ, ତ ବର୍ତ୍ତମାନ ଗରମ ଦିନରେ ବର୍ତ୍ତମାନ ସେଲ୍ ଜିନିଷଟି ବର୍ତ୍ତମାନ କମ୍ ଅଛି। ଶୀତ ଦିନରେ ମାନେ ବେପାର ଭଲ ହୁଏ, କିନ୍ତୁ ଗରମ ଦିନରେ ପୁରା ଡାଉନ୍। ତ ସେଇଥିପାଇଁ ଭାବୁଛି ମୁଁ ଘରେ ସେମିତି ବସିଲେ ତ କିଛି ହେବନି, ଯାହା ନେଇ କିଛି କାମ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଭାବିଲି ଗୋଟେ ନୂଆ ଗୋଟେ ଯେହେତୁ ଗୋଟେ ବିଜନେସ୍ କରିବା, ଯାହାକି ସମସ୍ତଙ୍କୁ ଭଲ ଲାଗିବ ଆଉ ଘରେ ବି ସବୁକିଛି ମାନେ ଠିକ୍ ରହିବ। ତ ତା ବିଷୟରେ ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ମୁଁ କିଛିଟା ମାନେ ସେୟାର କରୁଛି, କେଉଁ ଜିନିଷ କଲେ ଭଲ ହେବ, ତ ଆପଣମାନେ ମତାମତ ଦେବେ ମୋତେ। ଆଉ ଭାବିଥିଲି ଗୋଟେ କଥା, ମୋତେ ଭେଣେଇ ଜଣେ କହୁଥିଲା ଯେ ଷ୍ଟାଣ୍ଡ କପଡ଼ା, ଯେଉଁ ଆମର ଷ୍ଟାଣ୍ଡ କପଡ଼ା, ସେଇରେ ବି କିଛି କଲେ ଭଲ ହୁଅନ୍ତା ବୋଲି ଜଣେ କହୁଥିଲା। ତ ଏମିତି କିଛି ମୁଁ ପଚାରିଥିଲି, ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲି ଯେ ଏଇ ଜିନିଷଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। ତ ତଥାପି ମୁଁ ସେଇରେ ମୁଁ ଦେଖୁଛି କେଉଁ ଜିନିଷଟା ଭଲ ହେବ ଆଉ କେଉଁ ଜିନିଷଟା ଚାଲିବ। ଠିକ୍ ଅଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ତ ଏମିତି କିଛି ମୋର ମାନେ ସବୁ କିଛି କଥା ଅଛି।
ତ ଏବେ ତ ପୁରା ମାନେ ଏବେ ବାହାରିକି ଆସିଛି ମୁଁ ଘରୁ। ତ କିଛି କାମ ଅଛି, ତ ଯିବା। ତ ସେଠି ଗୋଟେ କାମ ଅଛି, ତ ଭେଣେଇ ଜଣେ ଡାକୁଥିଲା, ତ ଯିବା ପାଇଁ ବର୍ତ୍ତମାନ ବାହାରିକି ମୁଁ ଆସିଛି। ଆଉ ଆସିକି ଦେଖନ୍ତୁ, ଏଇ ଗଛ ଅଛି, ଏଇ ଗଛ ମୂଳରେ ବର୍ତ୍ତମାନ ଟିକେ ଛାଇ ଅଛି। ତ ଏଇଠି ବର୍ତ୍ତମାନ ମୁଁ ଅଛି। ଆଉ ମୋ ସାଙ୍ଗରେ କ'ଣ ନେଇଯାଉଛି ଦେଖନ୍ତୁ। ତ ଏଇଠି ଅଛି ବ୍ୟାଗରେ କିଛି ଆମର ଲୁଗାପଟା ଆଉ ଚାର୍ଜର ଏମିତି କିଛି ଅଛି। ତ ନେଇକି ବର୍ତ୍ତମାନ ବାହାରିକି ଯିବି। ତ ଯେହେତୁ ଆଜି ବହୁତ ଦିନ ହେଲା କାମ ହେଇନି, ତ ଯିବା କିଛି କାମ କରିବା। ସେଇଥିପାଇଁ ମୁଁ ବାହାରିକି ଭେଣସୁ ଭେଣସୁ ପଳେଇ ଆସିଛି। ଆଉ ଆସିକି ଗଛ ମୂଳରେ ଟିକେ ଥଣ୍ଡା ଲାଗିଲାରୁ ଛିଡ଼ା ହେଇକି ଆପଣମାନଙ୍କ ସହିତ କିଛିଟା କଥା ହେଉଛି। ଆପଣମାନେ ମୋର ବ୍ଲଗ୍ ଭିଡ଼ିଓ ଦେଖନ୍ତି, ଯେଉଁମାନେ ମୋର ବ୍ଲଗ୍ ଭିଡ଼ିଓ ଦେଖନ୍ତି, ଆମ ଘରେ ମାନେ ବେଶୀ କିଛି ମୁଁ ବାହାରକୁ ଯିବା ଆସିବା ପାଇଁ ମାନେ ଇଏ କରେନି। ତ ଯେତେବେଳେ ବି ମୁଁ ଅଲଗା ଜାଗା ବୁଲିବା ପାଇଁ ଯାଏ, ଯାହା କିଛି ବି କରେ, ମୁଁ ଆପଣମାନଙ୍କୁ ଦେଖାଏ ସବୁ କିଛି, ଆପଣମାନେ ତ ଜାଣିଥିବେ। ତ ଆଜି ମୁଁ ବର୍ତ୍ତମାନ ବାହାରିକି ଆସିଛି ଆମର କାମକୁ। ଯେହେତୁ ଆଜି ରାତି ସାରା କାମ ହେବ, ତ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟା ଲେଟ୍ରେ ଆସିପାରେ, ତଥାପି ଆପଣମାନେ ଦେଖିପାରିବେ। ତ ସେଠି ଟେଣ୍ଟ କାମ ଚାଲିଛି। ତ ଟେଣ୍ଟ କାମ ଆମର ମାନେ ଏଇ ମାନେ ବାହାଘରିଆ ଟେଣ୍ଟ କାମ, ତ ସେଇ କାମ ହିଁ ଚାଲିଛି। ଆଉ ସେ କାମ ବି କରୁଛି। ତ ସବୁରୁ କିଛି କିଛି କାମ ଶିଖିକି ନ ରଖିଲେ କିଛି ହେବନି, ସବୁ କିଛି କାମ ଶିଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଟେଣ୍ଟ କାମ ଯେହେତୁ ହେବ, ତ ବାହାରି ଆସିଛି। ସେଠି ରାତିରେ ଆଜି କାମ ହେବ ଆଉ ଟେଣ୍ଟ କାମ କରିବା। ସେଠି ଟେଣ୍ଟ କାମ ରାତି ସାରା ହେବ, କାହିଁକିନା କାଲିକି ହେଉଛୁ ମାନେ ବାହାଘର ଅଛି। ତ ସେଥିପାଇଁ ଆଜି ରାତି ସାରା କାମ ଚାଲିବ। ଆଉ ରାତିରେ କାମ କମ୍ପ୍ଲିଟ୍ ଦେଲା ପରେ କାଲିକି ବାହାଘର ଅଛି। ତ ଯେହେତୁ ସେଥିପାଇଁ ବର୍ତ୍ତମାନ ବାହାରିକି ପଳେଇ ଆସିଛି କାମକୁ। ଆଉ ସେଠି କାମ ହେବ। ଆଉ ବ୍ଲଗ୍ ଭିଡ଼ିଓ କିଛି ଦିନ ହେଲା ଦେହ ପୁରା ଖରାପ, ମାନେ ପୁରା ଦେହ ଖରାପ, ମାନେ କହିବାକୁ ଗଲେ ପୁରା ଏତେ ଜୋର ଖରାପ ଥିଲା। ତ 8-10 ଦିନ ମୋତେ ଟୋଟାଲ୍ ଭିଡ଼ିଓ ଆସିନି। ଆପଣମାନେ ଜାଣିଥିବେ, ଯାହାକି ମୁଁ ଡେଲି ପୋଷ୍ଟ କରେ ଭିଡ଼ିଓ। ତ ମୋର 8-10 ଦିନ ହେଲା ଭିଡ଼ିଓ ଜମାରୁ ଆସିନି, ଆପଣମାନେ ଦେଖିବେ। ସେଇଥିପାଇଁ ବର୍ତ୍ତମାନ ଆପଣମାନଙ୍କର ସପୋର୍ଟ ଦରକାର। ଯେମିତି ଆଗରୁ ମୋତେ ମିଳୁଥିଲା, ସେମିତି ସପୋର୍ଟ ଆପଣମାନଙ୍କର ଦରକାର। ସେମିତିରେ କିଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଥିଲେ ଆଗରୁ, ତ ଏବେ ବି ମୋତେ ସେମିତି ଭଲ ପାଇବା ଦେଇଥାନ୍ତୁ। କାହିଁକିନା ମୁଁ କହିବାକୁ ଗଲେ ମୋର ସେମିତି କିଛି ମାନେ ଯେ କହିବାକୁ ଗଲେ ଆମର ବିଶ୍ୱାସ କରି ପୁରା ଆମର ମାନେ ପୁରା ବହୁତ କଷ୍ଟରେ ବର୍ତ୍ତମାନ ଅଛୁ। ଖାଲି ଆପଣମାନଙ୍କର ସପୋର୍ଟ ହିଁ ଦରକାର ମୋତେ। ବିଶ୍ୱାସ କରିବେନି ଭାଇମାନେ, ବହୁତ ଷ୍ଟ୍ରଗଲ୍ କରିଛି ମୁଁ ୟୁଟ୍ୟୁବରେ ପାଖାପାଖି 2 ବର୍ଷରୁ 3 ବର୍ଷ। ଏମିତିରେ ବି କେହି, ତଥାପି ମୁଁ ମାନେ ଭିଡ଼ିଓ ପୋଷ୍ଟ କରି ରଖୁଛି, କାହିଁକିନା ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳୁଛି ମୋତେ ଆଉ ଭଲ ଭଲ ବି କମେଣ୍ଟ ଆସୁଛି। ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆଶା ରଖିଛି ଆପଣମାନଙ୍କର କେବେ ମୋ ଉପରେ ସେମିତି ଭଲ ପାଇବା ରହିବ। ମୁଁ ଆଶା ରଖିଛି ଯେମିତିକି ମୁଁ ବି କିଛି ୟୁଟ୍ୟୁବରେ ଏମିତି କାମ କରିମି, ଯାହାକି ସମସ୍ତେ ମୋତେ ଦିନେ ଯେଉଁମାନେ ଖରାପ ଭାବୁଥିଲେ, ତ ସେଇମାନେ ଯେ କହିବ ଯେ ନା, ଏ ଠିକ୍ କାମ କରିଛି। ତ ସେଇ ଆଶାରେ ମୁଁ ଆଜି ଯା, ବିଶ୍ୱାସ କରିବନି, ଆଜି ଯା ମୁଁ ୟୁଟ୍ୟୁବ୍ ଛାଡ଼ିନି। ତ ସମସ୍ତେ ଖରାପ କଥା କହୁଛନ୍ତି, ସମସ୍ତେ ଢେର ସାରା କଥା କହୁଛି, ତଥାପି ମୁଁ ଭିଡ଼ିଓ କରୁଛି। କାରଣ ଯେ ଦିନେ ନା ଦିନେ ମୁଁ ସକ୍ସେସ୍ ହେବି ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି। ସେଇଥିପାଇଁ ମୁଁ ଆଜି ଯା ମାନେ ବସିନି ଠିକ୍ସେ, ଯାହା ନେବି ମୁଁ କିଛି ଭିଡ଼ିଓ ଲୋଡ଼୍ ଦେଉଛି ଆପଣମାନଙ୍କୁ, ଭିଡ଼ିଓ ଡେଲିକା ଡେଲି ପୋଷ୍ଟ ଦେଉଛି ଖାସ କରିକି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ମୋତେ ଯଦି ଟିକେ ଟିକିଏ ଯଦି ଆପଣମାନେ ମୋତେ ସେମିତି ଯଦି ଭାଇ ଭାବୁଛନ୍ତି, ତାହେଲେ ଟିକେ ମୋତେ ସପୋର୍ଟ କରିଥାନ୍ତୁ, ଯେମିତିକି ମୁଁ ଆଗକୁ ଏମିତି କିଛି କାମ କରେ, ଯେମିତି ଆମ ଘରେ ଆଉ ସମସ୍ତେ ଗାଁରେ ଯେଉଁମାନେ ମୋତେ ଖରାପ କଥା କହୁଛନ୍ତି, ସେମାନେ ଯେମିତି ମୋତେ ଆସିକି କହିବ ଯେ ନା, ଇଏ ଠିକ୍ କାମ କରିଛି। ମୁଁ ଆଶା ରଖିଛି ଦିନେ ନା ଦିନେ ୟୁଟ୍ୟୁବରେ ସଫଳତା କରି ହିଁ ଦେଖେଇବି। ତ ଚାଲ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କଥା ହେବାନି, ଯେହେତୁ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ କାମକୁ ଯିବା। ଆଉ ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ ଆସିବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।